Hello friends, welcome to my channel Odia ଜ୍ଞାନ। ଆଜି ଆମେ ଡିସ୍କସନ୍ କର୍ମା ବହୁତ ଇଣ୍ଟରେଷ୍ଟିଂ ଟପିକ୍ର ବାରେ। ଆଜି ମୁଇଁ ଆପଣମାନଙ୍କୁ ବତାମି ଯେ କାଣା କଲେ ବହୁତ କମ୍ ଟାଇମ୍ ଭିତରେ ଆପଣଙ୍କର ହାଇଟ୍ଟା ବହୁତ ଜଲ୍ଦି ବଢ଼ବା ଯେ। ଇଣ୍ଡିଆରେ ଗୋଟେ ପିଲାର ହାଇଟ୍ ମିନିମମ୍ 5 ଫୁଟ 5 ଇଞ୍ଚ ଆଉ ଗୋଟେ ଟୁକେଲର ହାଇଟ୍ ମିନିମମ୍ 5 ଫୁଟ ନାଇଁ ଥିଲେ ସମସ୍ତେ ତାଙ୍କର ମଜାକ ଉଡ଼େଇଥିସନ୍। ଯଦି ବି ଆପଣ ନିଜର ହାଇଟ୍ ବଢ଼ାବାର୍ ଲାଗି ଚାହୁଁଛନ୍, ତ ଏଇ ଭିଡ଼ିଓକେ ପୁରା ଲାଷ୍ଟ ତକ୍ ଦେଖୁନ୍। ଆପଣ ଆଜି ଟେନସନ୍ ନାଇଁ ନଉନ୍। ମୁଇଁ ଆଜି ଆପଣମାନଙ୍କୁ ବତାମି ଯେ ବହୁତ କମ୍ ଟାଇମ୍ ଭିତରେ କେନ୍ତା କରି ଆପଣ ଜଲ୍ଦି ଜଲ୍ଦି ନିଜର ହାଇଟ୍ ବଢ଼େଇ ପାରବେ ଯେ। ତ ଚାଲୁନ୍, ବିନା ଟାଇମ୍ ୱେଷ୍ଟ କରିକି ଭିଡ଼ିଓକେ ଷ୍ଟାର୍ଟ କର୍ମା। ଭିଡ଼ିଓ ଷ୍ଟାର୍ଟ କରବାର ଆଗରୁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ ଯେ ଯଦି ବି ଆପଣଙ୍କୁ ଏଇ ଭିଡ଼ିଓଟା ଭଲ ଲାଗ୍ବା, ତ ପ୍ଲିଜ୍ ଭିଡ଼ିଓକେ ଲାଇକ୍ କରିଦେବେ ଆଉ ଭିଡ଼ିଓକେ ସେୟାର କରିଦେବେ। ଆଉ ଯଦି ଏନ୍ତା ନୂଆ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ଦେଖବାର୍ ଲାଗି ଚାହୁଁଛନ୍, ତ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ବହୁତ ଲୋକକେ ଲାଗ୍ସି ଯେ 18 ବର୍ଷ ପରେ ଆଉ ହାଇଟ୍ ବଢ଼ି ନାଇପାରେ ବୋଲି। ହଁ, ଇ କଥା ସତ୍ ଆଏ, ବଟ୍ ପୁରାପୁରି ଭାବେ ଇ କଥା ବିଲକୁଲ ସତ୍ ନାଇଁ ସେ। ଆପଣଙ୍କର ହାଇଟ୍ ବଢ଼ବା କି ନାଇଁ ସେ ଯେ ଇଟା 90% ଆପଣଙ୍କର DNA ଉପରେ ନିର୍ଭର କରସି। ମାନେ ଆପଣଙ୍କର ମା ବାପାର ହାଇଟ୍ ଉପରେ ନିର୍ଭର କରବା ଯେ ଆପଣଙ୍କର ହାଇଟ୍ ଆଉ ବଢ଼ବା କି ନାଇଁ ଯେ। ମଣିଷ ଶରୀରର ଗୋଟେ ମୁଖ୍ୟ ଗୁଣଟେ ଏଇଟା ଯେ ଆମେ ଯେନ୍ତା ଚାହିଁଲେ ଆମେ ଆମର୍ ଶରୀରକେ ସେନ୍ତା ବନେଇ ପାର୍ମା। ଅର୍ଥାତ୍ ଆପଣଙ୍କର ମା ଆଉ ବାପାର ହାଇଟ୍ ଯେନ୍ତା ବି ଥାଉ, ଆପଣ ବହୁତଟେ ଉପାୟ ମାଧ୍ୟମରେ ନିଜର ହାଇଟ୍କେ ବଢ଼େଇ ପାରବେ। ଯଦି ଆପଣ ଚାହୁଁଛନ୍ କି ନିଜର ହାଇଟ୍ ବଢ଼ଲା ଟାଇମ୍ରେ କିଛି ବାଧା ନି ଆସୁ ବୋଲି, ତ ଆପଣଙ୍କୁ ନିଜର ଚାଲବାର୍ ଆଉ ବସବାର୍ ପ୍ରଣାଳୀ ଉପରେ ଧ୍ୟାନ ଦେବାକେ ପଡ଼ବା। ଚାଲବାର୍ ଠିକ୍ ଉପାୟ ହଉଛେ ଯେ ଆପଣ ନିଜର ମେରୁଦଣ୍ଡକେ ସିଧା କରି ଚାଲବେ, ଆଉ ବସବାର୍ ଠିକ୍ ଉପାୟ ହଉଛେ ଯେ ଆପଣ ସବୁବେଲେ ବସଲା ଟାଇମ୍ରେ ଯେନ୍ ଜାଗାରେ ବସବେ, ନିଜର ମେରୁଦଣ୍ଡକେ ସିଧା କରି ବସବେ। ବହୁତ ଲୋକ କାଁ କରସନ୍ କି ଯେତେବେଳେ ବସସନ୍ କି ଚାଲସନ୍, ତ ଆଗକେ ଟିକେ ଝୁକିକିରି ଚାଲସନ୍। ତ ଇତାର ଦ୍ୱାରା କାଁ ହେସି, ମେରୁଦଣ୍ଡଟା ଉପରେ ପ୍ରେସର୍ ପଡ଼୍ସି ଆଉ କମ୍ପ୍ରେସ୍ ହେଇଯାଏସି, ଆଉ ହାଇଟ୍ ବଢ଼ବାର୍ ଟାଇମ୍ରେ ଇଟା ବାଧା ସୃଷ୍ଟି କରସି। ତ ସବୁବେଲେ ଏଇ କଥାର ଧ୍ୟାନ ରଖିବେ ଯେ ଯେତେବେଲେ ବି ଆପଣ ଚାଲୁଛନ୍ ଆଉ ଯେତେବେଲେ ଆପଣ କେନ୍ ଜାଗାରେ ବସୁଛନ୍, ତ ନିଜର ମେରୁଦଣ୍ଡକେ ସବୁବେଲେ ସିଧା ରଖିବେ। କାରଣ ଆପଣ ନିଜର ମେରୁଦଣ୍ଡକେ ଯେତେ ପ୍ରେସର୍ ଦେବେ, ଆପଣଙ୍କର ହାଇଟ୍ ବଢ଼ବାର୍ ଥି ସେତେ ବାଧା ସୃଷ୍ଟି ହେବା। ଯଦି ଆପଣ ଚାଲଲା ଆଉ ବସଲା ଟାଇମ୍ରେ ନିଜର ମେରୁଦଣ୍ଡକେ ସିଧା କରି ବସବେ ଆଉ ଚାଲବେ, ତ ଇଟା ଆପଣଙ୍କର ମେରୁଦଣ୍ଡକେ ଷ୍ଟ୍ରଙ୍ଗ କରସି ଆଉ ଆକ୍ଟିଭ୍ କରସି, ଯାହାର ଦ୍ୱାରା ଆପଣଙ୍କର ହାଇଟ୍ ଧୀରେ ଧୀରେ ବଢ଼ବାକେ ଲାଗ୍ସି। ଆପଣ ଏକ୍ୟୁପ୍ରେସର ନାଁ ତ ଶୁଣିଥିବେ। ଆମର୍ ଶରୀରରେ ଏନ୍ତା କିଛିଟା ଜାଗା ଅଛି ବା ଏନ୍ତା କିଛିଟା ପଏଣ୍ଟ ଅଛି, ଯେନ୍ ଜାଗାକେ ଆମେ ଯଦି ବାର ବାର ଯଦି ପ୍ରେସ୍ କର୍ମା ବା ଦବାମା ବେଲେ ଇଟା ଆମର୍ ହାଇଟ୍କେ ବଢ଼େଇଥିସି। ଆମର୍ ହାତର ବୁଢ଼ା ଆଙ୍ଗୁଠି ଆଉ ଗୋଡ଼ର ବୁଢ଼ା ଆଙ୍ଗୁଠି, ଇ ଦୁଇଥର ଯଦି ପଏଣ୍ଟକେ ଯଦି ଆମେ ଦବାମା, ତ ଇଟା କାଁ କରସି, ଆମର୍ ଶରୀରରେ ଯେନ୍ ଗ୍ରୋଥ୍ ହରମୋନ୍ ଅଛି ସେଟାକେ ଇନକ୍ରିଜ୍ କରସି, ଆଉ ଯାହାର ଦ୍ୱାରା ଆମର୍ ହାଇଟ୍ ବଢ଼ିଥିସି। ଯାହାକେ ବି ମୋର୍ ଇ କଥା ଯଦି ମିଛ୍ ଲାଗୁଛେ, ତ ପ୍ଲିଜ୍ ଆପଣ ଯାଇକି ଗୁଗୁଲରେ ସର୍ଚ୍ଚ କରୁନ୍। ତ ଆପଣ ସର୍ଚ୍ଚ କଲା ପରେ ଜାଣିପାରିବେ ଯେ ମୁଇଁ ଯେନ୍ ଯେନ୍ ଟେକ୍ନିକ୍ ମାନେ ବତଉଛେଁ, ତ ଇଟା ମିଛ୍ କି ସତ୍ ଯେ। ଖାସ୍ କରି ଆପଣ ଇ ଏକ୍ୟୁପ୍ରେସର ବାରେ ସର୍ଚ୍ଚ କରୁନ୍, ତ ଆପଣ ନିଜେ ଜାନିଯିବେ ଯେ ଇ ଟେକ୍ନିକ୍ଟା ହାଇଟ୍ ବଢ଼ାବାର୍ ଥି କେତେ ହେଲ୍ପ କରସି ଯେ। ଆମେ କାଣା ଖାଉଛୁଁ, ସେଟା ବି ଆମର୍ ହାଇଟ୍ ବଢ଼ବା କି ନାଇଁ ଯେ ବହୁତ ପ୍ରଭାବ ପକାସି। ଆମର୍ ଶରୀର ବଢ଼ବାର୍ ଲାଗି ଆମକୁ ପୁଷ୍ଟିସାର, ସ୍ନେହସାର ଆଉ ଖଣିଜ ଲବଣର ଦରକାର ପଡ଼ିଥିସି। ତ ଯଦି ଆପଣ ଇ ଜାତୀୟ ଖାଦ୍ୟମାନେ ନେଇ ଖାଇବେ, ତ ଆପଣଙ୍କର ଶରୀରକେ ସେ ଜିନିଷ୍ ମାନେ ମିଲି ନାଇପାରେ, ଯାହାର ଦ୍ୱାରା ଆପଣଙ୍କର ହାଇଟ୍ ଠିକ୍ ଭାବରେ ବଢ଼ି ନାଇପାରେ। ଯଦି ଆପଣ ନିଜର ହାଇଟ୍ ବଢ଼ାବାକେ ଚାହୁଁଛନ୍, ତ ନିଜର ଖାଦ୍ୟ ଉପରେ ବି ବହୁତ ଧ୍ୟାନ ଦେବାକେ ପଡ଼ବା। ଆମର୍ ହାଇଟ୍ ବଢ଼ାବାର୍ ଥି ମାଛ, ମାଂସ, ଅଣ୍ଡା, ଡାଲି, ସୋୟାବିନ୍, ମଟର, କଦଳୀ ଆଉ କଞ୍ଚା ପନିପରିବା ବହୁତ ହେଲ୍ପ କରିଥିସି। ଆପଣ ଯଦି ଠିକ୍ ଖାଦ୍ୟ ଖାଉଛନ୍, ତ ଆପଣଙ୍କର ହାଇଟ୍ ବଢ଼ବାଟାକେ କେହି ଅଟକାଇ ନାଇଁ ପାରନ୍। ଆପଣ ଯେତେ ଭଲସେ ଭଲ୍ ଭଲ୍ ଖାଦ୍ୟ ଖାଇବେ, ସେତେ ଠିକ୍ ଭାବରେ ଆପଣଙ୍କର ପିଟ୍ୟୁଟାରୀ ଗ୍ରନ୍ଥିରୁ ଗ୍ରୋଥ୍ ହରମୋନ୍ ରିଲିଜ୍ ହେବା ଆଉ ଆପଣଙ୍କର ହାଇଟ୍ ସେତେ ଠିକ୍ସେ ବଢ଼ବା। ଶୋଇବାରଟା ଆମର ମଣିଷମାନଙ୍କର ଲାଗି ବହୁତ ଜରୁରୀ ଏ, ବଟ୍ ଆମର୍ ହାଇଟ୍ ବଢ଼ବାର୍ ଥି ମଧ୍ୟ ଶୋଇବାରଟାର ବହୁତ ବଡ଼ ଭୂମିକା ଥିସି। ଆମର୍ ଶରୀରରେ ଗ୍ରୋଥ୍ ହରମୋନ୍ ବା ଯେନ୍ ହରମୋନ୍ ଆମର୍ ହାଇଟ୍ ବଢ଼ିଥିସି, ସେ ହରମୋନ୍ଟା ଶୋଇଲା ଟାଇମ୍ରେ ଏକା ବାହାରିଥିସି। ଆପଣ ରାତିରେ ଖାଇସାରବେ ଯେନ୍ତା ଶୋଇବେ, ତ ଇଟା ଆପଣଙ୍କର ହାଇଟ୍ ବଢ଼ବାଟାକେ ବାଧା ଦେଇଥିସି, because Hai same ଟାଇମ୍ରେ ଏକା ଆପଣଙ୍କର ଖାଦ୍ୟ ବି ହଜମ ହଉଥିସି ଆଉ ଗ୍ରୋଥ୍ ହରମୋନ୍ ବି ବାହାରୁଥିସି, ଯାହାର ଦ୍ୱାରା ଆପଣଙ୍କର ଗ୍ରୋଥ୍ ହରମୋନ୍ ଶରୀରରେ ଠିକ୍ ଭାବରେ କାର୍ଯ୍ୟ କରିନେଇପାରେ ଆଉ ଆପଣଙ୍କର ଶରୀରକେ ଠିକ୍ ଭାବରେ ବୃଦ୍ଧି କରିନେଇପାରେ। ହେଥିର୍ଲାଗି ଖାଇସାରବାର ପରେ 1 ଘଣ୍ଟା ପରେ ହିଁ ଶୋଇବାର କଥା, ଯାହାର ଦ୍ୱାରା ଖାଦ୍ୟ ହଜମ ହେଇସାରିଲା ପରେ ଗ୍ରୋଥ୍ ହରମୋନ୍ ରିଲିଜ୍ ହେବା, ଆଉ ଗ୍ରୋଥ୍ ହରମୋନ୍ ରିଲିଜ୍ ହେଲେ ଆପଣଙ୍କର ଶରୀର ଠିକ୍ ଭାବରେ କାର୍ଯ୍ୟ କରିପାରବା, ଯାହାର ଦ୍ୱାରା ଆପଣଙ୍କର ଶରୀର ବହୁତ ଜଲ୍ଦି ଗ୍ରୋଥ୍ ହେବା। ଯଦି ଆପଣ ନିଜର ହାଇଟ୍କେ ଠିକ୍ ଭାବରେ ବଢ଼ାବାର୍ ଲାଗି ଚାହୁଁଛନ୍, ତ ଆପଣ ପ୍ରତିଦିନ 7ରୁ 8 ଘଣ୍ଟା ଶୋଇବାର କଥା। ଆପଣ ଆଗରୁ ବି ଶୁଣିଥିବେ ଯେ ପାଣି ପିଇବାଟା ଆମର ଶରୀର ଲାଗି କେତେ ଜରୁରୀ ଅଛି। ଆପଣ ଯଦି ଡେଲି 3 ଲିଟରରୁ 3.5 ଲିଟର ପାଣି ପିଇବେ, ତ ଇଟା ଆପଣଙ୍କର ହାଇଟ୍ ବଢ଼ାବାର୍ ଥି ବହୁତ ହେଲ୍ପ କରିଥିସି। ଇତାର ଛଡ଼ା ଯଦି ଆମର ଶରୀରରେ ପାଣିର ଅଭାବ ହେବା, ତ ଆମର ବ୍ରେନ୍ଟା 14% ସ୍ଲୋ ହେଇଯାଏସି। ଅର୍ଥାତ୍ ପାଣି ପିଇଲେ ଆମର୍ ଦିମାଗଟା ବହୁତ ସ୍ପିଡ଼ କାମ କରିଥିସି।
ଇଟା ହଉଛେ ସେ ଛୋଟ ଛୋଟ କଥା, ଯେନ୍ କଥାକେ ଆପଣ ଯଦି ଧ୍ୟାନ ଦେବେ ତ ଆପଣଙ୍କର ଏଜ୍ ଯେତେ ବି ହଉଥାଉ, ଆପଣଙ୍କର ହାଇଟ୍ ବଢ଼ବାର୍ କିଛି ବାଧା ସୃଷ୍ଟି ନାଇଁ ହୁଏ ଆଉ ଆପଣଙ୍କର ହାଇଟ୍ ଠିକ୍ ଭାବରେ ବଢ଼ିପାରବା ଆଉ ବହୁତ ଜଲ୍ଦି ବଢ଼ବା। ଯଦି ବି ଆପଣଙ୍କୁ ଏଇ ଭିଡ଼ିଓ ଭଲ ଲାଗିଛେ ତ ପ୍ଲିଜ୍ ଭିଡ଼ିଓକେ ଲାଇକ୍ କରୁନ୍, ସେୟାର କରୁନ୍ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ଆଉ ହଁ, ନିଜର ପରିବାର ଆଉ ନିଜର ସାଙ୍ଗମାନଙ୍କର ସାଙ୍ଗେ ଏଇ ଭିଡ଼ିଓକେ ସେୟାର କରବାଟା ନାଇଁ ଭୁଲୁନ୍। ତ ଆଜିର ଲାଗି ଏତ୍କି ଫ୍ରେଣ୍ଡସ୍, thanks for watching.